ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା ଆପଣ ନିଜ ଭିଡ଼ିଓର ଲାଇକ୍ ଡିସଲାଇକ୍କୁ ହାଇଡ୍ କରିବେ କେମିତି ଓ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଥାଏ ଲାଇକ୍ ଡିସଲାଇକ୍ ହାଇଡ୍ କରିବା ପରେ ଓ କ'ଣ ପାଇଁ ହାଇଡ୍ କରାଯାଏ। ତ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଖବର ଆପଣଙ୍କୁ ଭଲ ଭାବରେ ବୁଝେଇ କହିନେବି। ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟେ ହେବ, ଆପଣ ଦେଖିଲେ ଜାଣିପାରିବେ। ଓ ଯଦି ବି ଆପଣ ଚାହୁଁଛନ୍ତି ନିଜ ଭିଡ଼ିଓର ଲାଇକ୍ ଡିସଲାଇକ୍କୁ ହାଇଡ୍ କରିବା ପାଇଁ, ତ ଆପଣମାନେ ଆଜିର ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଫାର୍ଷ୍ଟ କଥା ଆପଣଙ୍କୁ ଏଠି କହି ରଖିବି, ମୁଁ ଯେତେବେଳେ ଲାଇଭ୍ ଆସୁଛି, ଭିଡ଼ିଓ ତଳେ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆମେ ନିଜ ଲାଇକ୍କୁ କେମିତି, ଡିସଲାଇକ୍ କେମିତି ଲୁଚେଇବା ବା ହାଇଡ୍ କରିବା। ତ ଭାବିଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣଙ୍କ ସମସ୍ତଙ୍କ ପାଇଁ ବନେଇଦେବି, ଆପଣ ଜାଣିପାରିବେ ନିଜ ଲାଇକ୍ ଡିସଲାଇକ୍କୁ କେମିତି ଆପଣମାନେ ହାଇଡ୍ କରିବେ। ହେଇଗଲା। ତ ଫାର୍ଷ୍ଟ ହେଲା ଦେଖନ୍ତୁ, ଲାଇକ୍ ଡିସଲାଇକ୍ ହାଇଡ୍ କରିବା କ'ଣ ଭ୍ୟୁଜ୍ ବଢ଼ିଥାଏ ନା ଚ୍ୟାନେଲକୁ ଗ୍ରୋ ହୋଇଥାଏ, କ'ଣ ହେଇଥାଏ, ଫାର୍ଷ୍ଟ ଆପଣଙ୍କୁ କହିନେଉଛି। ତାପରେ ଆପଣଙ୍କୁ ପୁରା ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇଦେବି ଆପଣ ନିଜ ଲାଇକ୍ ଡିସଲାଇକ୍କୁ କେମିତି ହାଇଡ୍ କରିପାରିବେ। ହେଇଗଲା। ତ ଫାର୍ଷ୍ଟ କଥା ଦେଖନ୍ତୁ, ଭିଡ଼ିଓ ଲାଇକ୍ ଡିସଲାଇକ୍ରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋଥର କିଛି ବି ଫରକ ନଥାଏ। କ'ଣ ପାଇଁ ହାଇଡ୍ କରାଯାଏ? ତ ଫାର୍ଷ୍ଟ ଆପଣଙ୍କୁ କିଛି ରିଜନ୍ କହିନେଉଛି, ଜାଣନ୍ତୁ, ତାପରେ ଆପଣଙ୍କୁ କହିନେବି। ହେଇଗଲା। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଯଦି ଫାର୍ଷ୍ଟ କିଛି ହେଟର୍ସ ମାନେ ଥାଆନ୍ତି, ତ ଆପଣଙ୍କ ଭିଡ଼ିଓକୁ ଦେଖିବା ପୂର୍ବରୁ ସେମାନେ ଡିସଲାଇକ୍ କରିଦିଅନ୍ତି। ହେଇଗଲା। ଡିସଲାଇକ୍ ହେଇଗଲେ ଯିଏ ବି ନୂଆ ଭ୍ୟୁଅର୍ ଆପଣଙ୍କ ଚ୍ୟାନେଲକୁ ଗୋଟେ ଆସିଥାଏ, ତ ଗୋଟେ ଇମ୍ପ୍ରେସନ୍ ଖରାପ ଆସିଥାଏ। ତ ସେ ସାଙ୍ଗେ ସାଙ୍ଗେ ଦେଖେ ଯେତେବେଳେ ଏତେ ସାରା ଡିସଲାଇକ୍ ଅଛି, ଆପଣଙ୍କ ଭିଡ଼ିଓ ସେମିତି ଭଲ କିଛି କଣ୍ଟେଣ୍ଟ ନାହିଁ, ଯାହାଫଳରେ ସିଏ ମଧ୍ୟ ଚାନ୍ସେସ୍ ବଢ଼ିଥାଏ, ଡିସଲାଇକ୍ କରିଦେଇଥାଏ, ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିକି ଚାଲି ଯାଇଥାଏ। ଏଇଟା ଗୋଟେ ରିଜନ୍। ଓ ସ୍କିପ୍ କରିକି ଚାଲିଯିବାରେ ତାପରେ କ'ଣ ହୋଇଥାଏ ନା ଆପଣଙ୍କ ଭିଡ଼ିଓର ଗୋଟେ ଅଡ଼ିଏନ୍ସ ରିଟେନସନ୍ ଗୋଟେ ଥାଏ, ଇମ୍ପ୍ରେସନ୍, ତ ସେଇଟା ବହୁତ ଖରାପ ଆସିଥାଏ। ମାନେ ଆପଣଙ୍କ ଭିଡ଼ିଓ ଯଦି 50%, 40% ପାଖାପାଖି ଆପଣଙ୍କ ଭିଡ଼ିଓ ଲୋକମାନେ ଦେଖୁଛନ୍ତି, ଭ୍ୟୁଅର୍ ମାନେ, ତାହେଲେ ଆପଣଙ୍କ ଅଡ଼ିଏନ୍ସ ରିଟେନସନ୍ଟା ଭଲ ଆସିଥାଏ। ଓ ଆପଣଙ୍କ ଭିଡ଼ିଓ ଯଦି ସାଙ୍ଗେ ସାଙ୍ଗେ ଦେଖିକି ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ଯେଉଁ ଭିଡ଼ିଓଟା ରହୁଛି, ତ ସେଇଟା ଆପଣଙ୍କର ବହୁତ ଖରାପ ଆସିଥାଏ। ଯାହାଫଳରେ କ'ଣ ହୋଇଥାଏ, ଯଦି ଖରାପ ଆସିବା ଫଳରେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ନୂଆ ଲୋକମାନଙ୍କ ପାଖକୁ ପଠାଇ ନଥାଏ, ମାନେ ସଜେଷ୍ଟେଡ଼ରେ, ଯାହାଫଳରେ ଆପଣଙ୍କ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ମଧ୍ୟ ଆସିନଥାଏ। ହେଇଗଲା। ଏଇଟା ହେଲା ଲାଇକ୍ ଡିସଲାଇକ୍ର ଫରକ। ଆଉ ଗୋଟେ କଥା ହେଲା, ନୂଆ ନୂଆ ଯେତେବେଳେ ଆପଣଙ୍କ ଭିଡ଼ିଓ ବନାଉଥିବେ ଚ୍ୟାନେଲ୍, ଆପଣଙ୍କର ଯଦି କିଛି ମିଷ୍ଟେକ୍ ଥିବ, ତ କ'ଣ କରନ୍ତି ନା ଭ୍ୟୁଅର୍ ମାନେ ଡିସଲାଇକ୍ କରିଦିଅନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଆଉ ଗୋଟେ ପ୍ରୋବ୍ଲେମ୍, ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓର ଗୋଟେ ମାନେ ଡିସଲାଇକ୍ ଦେଖିକି ଆପଣମାନେ ସମସ୍ତେ କ'ଣ କରନ୍ତି ନା ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ଅଡ଼ିଏନ୍ସ ରିଟେନସନ୍ ଯେଉଁଟା ଆପଣଙ୍କର ଖରାପ ଆସିଥାଏ। ବୁଝିପାରିଲେ? ଏବେ ଲାଇକ୍ ଡିସଲାଇକ୍ର କ'ଣ ଆପଣଙ୍କର ବେନିଫିଟ୍ କ'ଣ ଆପଣ ଭଲ ଭାବରେ ଜାଣିପାରିଥିବେ ଏବେ। ତ ସେଥିପାଇଁ କ'ଣ କରନ୍ତି ନା ସବୁ ଭ୍ୟୁଅର୍ ମାନେ, ସବସ୍କ୍ରାଇବର ମାନେ ଚାହାନ୍ତି କି ଆମ ଚ୍ୟାନେଲରେ କେମିତି ଆମ ଭିଡ଼ିଓକୁ ଡିସଲାଇକ୍ ଯଦି ଅଧିକ ରହୁଛି, ଆମେ କେମିତି ହାଇଡ୍ କରିବା। ହେଇଗଲା। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ପୁରା ଲାଇଭ୍ କରି ଆପଣ ନିଜ ଭିଡ଼ିଓର ଲାଇକ୍ ଡିସଲାଇକ୍କୁ କେମିତି ହାଇଡ୍ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ନେଇ ଫାଷ୍ଟ ମୋର ଗୋଟେ ଭିଡ଼ିଓ ପ୍ରୁଫ୍ ସହ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ 53ଟା ଲାଇକ୍ ଅଛି ଆଉ ତା ସାଙ୍ଗରେ 4ଟା ଡିସଲାଇକ୍ ମଧ୍ୟ ଅଛି, ବୁଝିପାରୁଥିବେ। ତ ଆପଣମାନେ ବର୍ତ୍ତମାନ ପ୍ରୁଫ୍ ସହ ଦେଖେଇ ବର୍ତ୍ତମାନ ଆପଣ ଦେଖିପାରିବେ ଲାଇକ୍ ଅଛି, ତ କେମିତି ତାକୁ ବର୍ତ୍ତମାନ ହାଇଡ୍ କରିବେ। ହେଇଗଲା। ତ ଫାଷ୍ଟ ଆପଣଙ୍କର YT studio କେମିତି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ନେଉଛି। ସପୋଜ୍ ଏଇ ଭିଡ଼ିଓଟା ମୋର ନା, ତ ଆପଣ ଚାହିଁଲେ ପବ୍ଲିଶ ଟାଇମ୍ରେ ତାକୁ ମାନେ ହାଇଡ୍ ଅନହାଇଡ୍ କରିପାରିବେ, ତାପରେ ମଧ୍ୟ କରିପାରିବେ, ଯେତେବେଳେ ଚାହିଁଲେ ଆପଣମାନେ କରିପାରିବେ। ଏମିତି ଓପନ୍ କରିନେବେ, ଆପଣଙ୍କୁ ଗୋଟେ ପେନସିଲ୍ର ଆଇକନ୍ ଏଠି ମିଳିଯିବ, ଦେଖନ୍ତୁ। ହେଇଗଲା। ତ ଆପଣ ସିମ୍ପଲ୍ ସେ ପେନସିଲ୍ ଆଇକନ୍ ଏମିତି କ୍ଲିକ୍ କରିବେ। ତ ଏମିତି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ଏମିତି ମିଳିଯିବ। ଆପଣଙ୍କର ଯଦି ଅପଡ଼େଟ୍ ହେଇଯାଇଛି, ଆପଣଙ୍କୁ ମୋର ଅପସନ୍ ଗୋଟେ ଅପସନ୍ ମିଳିଯିବ, ଫିଚର୍, ଆପଣଙ୍କୁ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଏଇଠି ଗୋଟେ କମେଣ୍ଟ ମାନେ ରହୁଛି ଗୋଟେ "Show how many viewers like dislike this video"। ହେଇଗଲା। ତ ଆପଣ ଏଠି ବକ୍ସ ରହୁଛି, ଆପଣ ଦେଖିଥିବେ ଠିକ୍ ହେଇକି ଅଛି। ତ ସେଟାକୁ ଦେଖନ୍ତୁ, ମୁଁ ଏମିତି କରିଦେଲି। ହେଇଗଲା। ତ ଠିକ୍ରେ କ୍ଲିକ୍ କରିଦେଲି, ସେ ବର୍ତ୍ତମାନ ଗ୍ୟାପ୍ ହେଇଗଲା। ଏମିତି ପୁଣି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିକି ଉପରେ ଯେଉଁ ଆପଣଙ୍କର ସେଭ୍ ଆଇକନ୍ ରହୁଛି, ଦେଖନ୍ତୁ ଏଇଠି ଉପରେ, ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ଆଉ ଥରେ ଏଇ ଉପରେ ରହୁଛି, ତ ସେଇ ସେଭ୍ ଆଇକନ୍ରେ ଏମିତି ଆପଣମାନେ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ସେଭ୍ ହେଇଗଲା। ପୁଣି ଥରେ ମୁଁ ୟୁଟ୍ୟୁବ୍ ଯାଇକି ସେ ଭିଡ଼ିଓଟି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଲାଇକ୍ ଡିସଲାଇକ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓ ଲାଇକ୍ ଡିସଲାଇକ୍ ସବୁ ବର୍ତ୍ତମାନ ପୁରା ହାଇଡ୍ ହେଇଯାଇଛି, ବୁଝିପାରୁଥିବେ। ତ ଏମିତି ଆପଣ ଯେଉଁ ଭଳିଆ ପ୍ରୋସେସ୍ ଆପଣମାନଙ୍କୁ କହିଲି, ତ ସେଇଭଳିଆ ପ୍ରୋସେସ୍ ଆପଣମାନେ ଚାହିଁଲେ ଯେଉଁ ଲାଇକ୍ ଡିସଲାଇକ୍କୁ ହାଇଡ୍ କରିପାରିବେ ଓ ଯେତେବେଳେ ମଧ୍ୟ ଚାହିଁବେ ଆପଣମାନେ ତାକୁ ଅନହାଇଡ୍ ମଧ୍ୟ କରିପାରିବେ। ହେଇଗଲା। ତ ଯେଉଁ ଭଳିଆ ଷ୍ଟେପ୍କୁ ଆପଣମାନଙ୍କୁ କହିଲି, ସେଇଭଳିଆ ଷ୍ଟେପ୍କୁ ଆପଣମାନେ ଫଲୋ କରନ୍ତୁ, ଲାଇକ୍ ଡିସଲାଇକ୍କୁ ହାଇଡ୍ ଅନହାଇଡ୍ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣମାନେ ଭଲ ଭାବରେ ଜାଣିପାରିଥିବେ ନିଜ ଭିଡ଼ିଓର ଲାଇକ୍ ଡିସଲାଇକ୍କୁ କେମିତି ଏବେ ହାଇଡ୍ କରାଯାଏ। ତ ଆପଣମାନେ ଇଜିରେ ସେଇଭଳିଆ ଷ୍ଟେପ୍କୁ ଫଲୋ କରି ନିଜ ଭିଡ଼ିଓ ଲାଇକ୍ ଡିସଲାଇକ୍କୁ ଚାହିଁଲେ ଏବେ ହାଇଡ୍ କରିପାରିବେ ଓ ଯେତେବେଳେ ଚାହିଁଲେ ମଧ୍ୟ ଅନହାଇଡ୍ କରିପାରିବେ। ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଆପଣ ଜାଣିପାରିଥିବେ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ସେୟାର କରି ସାଙ୍ଗସାଥି ନିଶ୍ଚୟ ଜଣାଇବେ। ଓ ଏଇଭଳିଆ ୟୁଟ୍ୟୁବ୍ର ସବୁକିଛି ଖବର ଆମ ଚ୍ୟାନେଲରେ ଓଡ଼ିଆ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ଓ ତା ସହିତ ଇନଷ୍ଟାରେ ଯଦି ଫଲୋ ନ କରିଛନ୍ତି, ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି, ଯାଇକି ସେଠି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ସେଠି ମଧ୍ୟ ନୂଆ ନୂଆ ଯାହା ବି କିଛି ଷ୍ଟୋରି ଅପଡ଼େଟ୍ ଆସିଲେ ମୁଁ ପକାଇ ନେଉଛି। ହେଇଗଲା। ତ ରହୁଛି, ପୁଣି ଥରେ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଚ୍ୟାନେଲ୍ ଦେଖାଅ। ତ ବାସ୍ ଚ୍ୟାନେଲ୍ ଆପଣମାନେ ଷ୍ଟେପ୍ ନେଇକି ରୁହନ୍ତୁ।